ଜୁହାର, ଜୟ ମା ସମଲେଇ ଆଉ ସମସ୍ତଙ୍କୁ ବହୁତ ସାରା ଗୁଡ୍ ମର୍ଣ୍ଣିଂ। ସକାଳ ଟାଇମ୍ ହଉଛି, ସବୁ କାମ ବୁତା ସାରିକରି ଇହାଦେ ମୁଇଁ ଯାଉଥିଲି ପରଠା ବନାବାର୍ ଲାଗି। ଆଉ ମୋର୍ ବେଟୁ ଆଜକେ ସ୍କୁଲ ଯିବା, ତ ଭାବୁଛେଁ ଆଲୁ ପରଠା ଟିକେ ବନେଇଦେମି, ବାବୁ ବି ଖାଇସି। ତାର ବାପା ଦେଖ କାଲ୍ ଆସ୍ମି କହିଲେ ସନ୍ଧ୍ୟା ଟାଇମ୍ରେ, କାଲ୍ ବି ନା ଆସି। ଆଜ୍ କି ଜାନେ ବୁଆ, ଆଜ୍ ବି ଆସିବେ କି ନା ଆସନ୍ ଯେ। ତ ଦୁହି ଛୁଆ ସାଙ୍ଗେ କିନି ଏକଲା ଟିକେ ଇଏ ହେଇଯାଏସି। ଇହାଦେ ବାବୁ ଉଠି ଯିବା ହେଲେ ମୁଇଁ ଆଉ କିଛି କରି ନା ପାରେ। ତାର ବାପା ଥିଲେ ଘାଏ ଧରସନ୍ ହେଲେ କି କେତେବେଲେ ଶୁଏଇକିରି।
ଇଟା ଦେଖୁନ୍, ମୁଇଁ ଆଲୁ ପରଠା ବନାଲି, ବାକି ଆଜକା ଟିକେ କିନି ବନଲା ନାଇଁ ଭଲ୍ କରି। ଆଉ ଏଇଟା ଚାହା ବସେଇଛେଁ। ଆମର୍ କ୍ରିଷ୍ଣା କହୁଛେ, ମା, ଚାହା ଟିକେ ପିଇମି ବୋଲିକରି। ସେ କିନି ଏଇଥର ଚାହା ପିଇବାର୍ ତାର ଅଭ୍ୟାସ ହେଇଗଲାନ। ଯେତେବେଲେ ବି ତାର ବାପା ମୁଇଁ ଚାହା ପିଇମୁ ନା, କ୍ରିଷ୍ଣା ବି କହେସି କି ମା, ଚାହା ଦିଅ, ମୁଇଁ ପିଇମି ବୋଲି। ମନା କଲେ ବି ନା ମାନେ, ବହୁତ ଜବରଦସ୍ତି କରସି, ତ ଟିକେ ଦେଇଦେସି ତାହାକେ। ତାରପରେ କ୍ରିଷ୍ଣାକେ କିନି ମୁଇଁ ଏଇଟା ବ୍ରସ୍ କରାବାର୍ ଲାଗି ନ ଟେବୁଲଟେ ରଖିଥିସି, ଟେବୁଲଟେ ହଉ କି ଚେୟାରଟେ ହଉ। ଆଉ ଏଇଟା ଦେଖ, କ୍ରିଷ୍ଣା ପଲଉଥିଲା, ତାହାକେ ଗୁଗାଲି, ଫିର୍ ଆସିଲା। ଆଉ ଇଆଡ଼େ ଗୁଗାବାର୍ ତକ୍ କି ମୋର୍ ଚାହା କିନି ଡବକି କରି ଉପରେ ଗ୍ରାଇଣ୍ଡର, ସରି, ଗ୍ରାଇଣ୍ଡର କହେସି, ଇଣ୍ଡକ୍ସନ୍ ଉପରେ ପଡ଼ିଗଲା। ତ ହେଟା ଗୁଟେ ପ୍ରୋବ୍ଲେମ୍ ହେଇଯାଏସି ଗୁରସ୍ ଚାହା ବନାବା ବେଲେ, ଟିକେ ନା ଦେଖବ ବୋଲେ ସେଟା ପୁରା ଉଛଲିକିରି ପଡ଼ିଯାଏସି। ତାରପରେ ଦେଖ, ଏଇଟା କେତେଟା ଡ୍ରେସ୍ ମସ୍ତ ମସ୍ତଟା ଆଉ ବାଛିକିରି ପୁରା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଏଇଟା ଦେଖ, ପୁରା ସେଟ୍ ଅଛି, ଓଢ଼ନି ନୁ ନେଇକିରି ପ୍ୟାଣ୍ଟ ନୁ ନେଇକିରି ପୁରା କୁର୍ତ୍ତା ସେଟ୍। ଆଉ ଏଇ କଲର୍ଟା ବହୁତ ବଢ଼ିଆ ଲାଗୁଛେ ଦେଖ। ଆଉ ଏଇଟା କିନି ଭ୍ୟୁ ପ୍ରଡ଼କ୍ଟରେ ଆପଣମାନଙ୍କୁ ଦେଖବାର୍କେ ମିଲବା। ମୋର୍ ଭିଡ଼ିଓକେ ଟଚ୍ କରବେ ବୋଲେ ଦେଖବ, ଡେଭରି ସାଇଡ଼୍ରେ ନା ପ୍ରଡ଼କ୍ଟ କହିକିରି ଗୋଟେ ଅପସନ୍ଟେ ଥିବା, ଭ୍ୟୁ ପ୍ରଡ଼କ୍ଟ ୟା ଆଫିଲିଏଟ୍ ପ୍ରଡ଼କ୍ଟ ୟା ତ ଫ୍ଲିପକାର୍ଟ କହିକି ଲେଖା ହେଇଥିବା। ସେନୁ ଯାଇକିରି ଆପଣମାନେ ଏଇ ସୁନ୍ଦର ସୁନ୍ଦର ଡ୍ରେସ୍, କୁର୍ତ୍ତି କଲେକ୍ସନ୍ ମାନଙ୍କୁ ଦେଖିପାରବେ, କେତେ ରେଟ୍ ଏ କାଣା ସବୁ ଜାନିପାରବେ। ଏଇଟା ଗୋଟେ ୱେଟ୍ ଲସ୍ ଲାଗି ଗ୍ରୀନ୍ ଟି, ଯେନ୍ଟାକି ସବୁନୁ ବେଷ୍ଟ ଏ। ଆପଣମାନେ 32 ବାର ବାଲା ତ ଶୁନିଥିବେ। ଏଇଟା ହଉଛି ଅଗାରୋର ଅପର ଲିପ୍ ହେୟାର ରିମୁଭର, ଯେନ୍ଟାକି ମୁଇଁ ୟୁଜ୍ କରସି। ଆଉ ଏଇଟା ହଉଛି କୁକର୍। ଆଉ ଏଇଟା ତିନିଟା ବହୁତ ବଢ଼ିଆ ପ୍ରାଇସ୍ରେ ମିଲୁଛି। ତିହାର ବାହାର ଲାଗି କିନି ମସ୍ତ ଏଇଟା ଅଫର୍ ମାନେ ଚାଲିଛି, ତ ଘାଏ ଡୁଙ୍ଗବେ ପ୍ରଡ଼କ୍ଟ ନିକେ। ଏଇଟା ଦେଖ, ପ୍ୟାଣ୍ଟ ସାର୍ଟ ସାରି ବାବୁ ଲାଗି। ଆମର କ୍ରିଷ୍ଣା କିନି ପ୍ୟାରର ଭୁକି ଏ ସଥି, ତାହାକେ କିନି ଟିକେ ପ୍ୟାର କରିଦେବା ନା, ସେ ବହୁତ ଖୁସି ହେଇଯାଏସି। ମତେ ଘାଏ ଘାଏ ମୁଇଁ ବହୁତ ପସ୍ତାସି। ଆଜ୍ ଆପଣମାନଙ୍କୁ ଖୋଲିକିରି କଥାଟା କହୁଛେଁ। କେତେ ଲୋକ ହେଇପାରେ ଖରାପ ଲାଗ୍ବା, କେତେ ଲୋକ ମାନେ ମୋର୍ କଥାକେ ବୁଝି ବି ପାରବେ। ମତେ ଯେତେବେଲେ ଲାଗ୍ସି ନା କି କ୍ରିଷ୍ଣାକେ ମାନେ ଯେତ୍କି ଭଲ୍ ପାଇବାର୍, ଯେତ୍କି ତାହାକେ ମିଲବାର୍ କଥା, ବାବୁ ହେଲା ପରେ ତାହାକେ ଟିକେ ହେତ୍କି ନାଇଁ ମିଲି ପାରବାର୍, ଯେନ୍ଥିର୍ ଲାଗି କି କିନି ସେ ଚିଡ଼ଚିଡ଼ା ହେଇଯାଉଛି। ଆଉ ଦେଖ, ପହେଲାରୁ ତ କିଛି ହେନ୍ତା ନାଇଁ ଜାନିଥିବ, ବାକି କିନି ମତେ ଇହାଦେ ଲାଗ୍ସି କି କାଶ୍ କିଛି ଦିନ ପରେ ବାବୁ ହେଇଥିତା କି ମାନେ ଗ୍ୟାପ୍ ଟିକେ ବେଶୀ ଦରକାର ଥିଲା। କ୍ରିଷ୍ଣା କିନି ବହୁତ ଏକଲା ମେହସୁସ୍ କରସି ଲେଖେ ଲାଗ୍ସି ମତେ। ତାହାକେ ସବୁବେଲେ ଲାଗ୍ସି କି ଆମେ ବାବୁକେ ଭଲ୍ ପାଏସୁଁ, ତାହାକେ ଭଲ୍ ନାଇଁ ପାଏବାର୍। ତ ହେ ଜିନିଷଟା କିନି ତାର୍ ମାଇଣ୍ଡ ଥି ସେ ଢୁକେଇ ଦେଇଛେ, ଆଉ ହେଥିର୍ଲାଗି ସେ ଚିଡ଼ଚିଡ଼ା ହେଇଯାଇସି। ତାହାକେ ଯେତେବେଲେ ବି ଟିକେ ଭଲ୍ ପାଏବ ନା, ସେ ବହୁତ ଖୁସି ହେଇଯାଏସି।
ବାବୁକେ ଏଇଟା ମୁଇଁ ନାନୀ ଘରନୁ ଛାଡ଼ି କରି ଆସିଲି। ତାକର୍ ନଥିଲେ ଖେଲୁଥିସି କେଡ଼େ ସୁନ୍ଦର। ଆଉ ମତେ ଦେଖିନେବା କି ନି, ମୁଇଁ ଘରେ କାଁ କାଁ ଖେଲନା ଦେଇକିରି ତାହାକେ ବସାମି, ଆଉ ମତେ ଦେଖିନେବା ବେଲେ ନାଇଁ ଖେଲେ, ଖାଲି ପାପୁ କହେସି। ଆଉ ମୁଇଁ ଯାଉଛେଁ ତୁନ୍ ଶାଗ୍କେ କାଟିଦେମି। ଆମର୍ ଇମାନେ ଆଉଛନ୍ ପରେ ଫୋନ୍ କରିଥିଲି, ତ ତାକର୍ ଲାଗି ବି ଏଇଟା ରନ୍ଧା ବଢ଼ା। ଏକଲା ଥିଲେ କି ନି ଯେନ୍ଟା ହେଲେ ଖାଇଦେଲେ ଚଲସି, ବାକି ଲୋକ୍ ଗୁଟେ ଥିଲେ ଯେନ୍ତା ହେଲେ ଅଲଗା ଲାଗ୍ସି।
ମତେ ନା ସଥି ନ ହେନ୍ତା ଲାଗ୍ସି, ଆଉ ମତେ ବହୁତ ପସ୍ତାନି ବି ଲାଗ୍ସି ଘାଏ ଘାଏ। ବାକି କାଁ କର୍ମା କହୁନ୍, ଭଗବାନ ଦେଇଛନ୍। ଆଉ ପଟି ତ ପଟିଗଲା, ବାବୁଟେ ନିନିଟେ ସରିଲା, ବାକି ଫିର୍ ବି ଟିକେ ଗ୍ୟାପ୍ ଦରକାର ଥିଲା। ଆପଣମାନଙ୍କୁ ଏଥିର୍ଲାଗି କହୁଛେଁ ଯେ କିନି ମୋର୍ ମନ୍ ଥି ସବୁବେଲେ ମୁଇଁ ହେ ଗୁଟେ ଜିନିଷ୍କେ ଘୁଟୁଥିସି କି କାଁ ଜାଗା ଏତେ ଜଲ୍ଦି, ମାନେ କାଣା କହେମି, ବହୁତ ମାନେ ଇଏ ଲାଗ୍ସି। କାଁଜେ ଦେଖ, ମତେ ସମ୍ଭଲାବାର୍ କେ ବି ପ୍ରୋବ୍ଲେମ୍, କ୍ରିଷ୍ଣାର ବି ଯେତ୍କି ମାନେ ତାର୍ ଉପରେ ଯେତ୍କି ଆମେ ଧ୍ୟାନ ଦେଇଥିତୁଁ, ଇହାଦେ ବାବୁ ହେଲା ବେଲ୍କେ ତାର୍ ଆଡ଼େ ଅଧା ହେଇଯାଉଛି, ତାର୍ ଆଡ଼େ ଅଧା, ତ ହେଥିର୍ଲାଗି ଟିକେ କାଁ କର୍ମା ଆଉ କହୁନ୍। ଭଗବାନ ଯେନ୍ଟା ମାନେ ହେବାର୍ ଥିସି, ମହାପ୍ରଭୁ ଯେନ୍ଟା ମାନେ ଭଲ୍ ହେ ସେଟା ଆମର୍ ଲାଗି କରସନ୍, ଆଉ ହେଟା ହିଁ ବୋଧେ ଆମର୍ ଲାଗି ଭଲ୍ ଥିଲା, ତ ହେଥିର୍ଲାଗି ମହାପ୍ରଭୁ କଲେ। ଆଉ ମୁଇଁ କିଛି ବି ମାନେ ଖରାପ୍ ଜିନିଷ୍ କରବାର୍ କେ ନାଇଁ ଚାହୁଁଥାଇ, ଯେନ୍ତା କି ହଁ ଏତେ ଜଲ୍ଦି ରହିଗଲା ମାନେ ଅଲଗେଇ ଦିଅ, ହେ ସବୁ ଜିନିଷ୍ ମତେ ନାଇଁ ଭଲ୍ ଲାଗେ କେବେ। କାହିଁକି ଦେଖ, କେତେ କଷ୍ଟେ ଆମେ କ୍ରିଷ୍ଣାକେ ପାଇଛୁଁ, ସେ ଜିନିଷ୍କେ ମୁଇଁ କେବେ ଭୁଲି ନାଇଁ ପାରେ। ଯେନ୍ ଲୋକ୍ମାନେ ଅଲଗେଇ ଅଲଗେଇ ନଉଛନ୍ ନାଇଁ କେଁ, ତ ସେମାନେ।
ଭଗବାନ ତାହାକୁ ଦଉଛନ୍ ଆଉ ମହାପ୍ରଭୁ ହିଁ ଗୁଟେ ହିସାବରେ ପାପ କରଉଛନ୍ ନାଇଁ କେଁ? ଯାହାକୁ ଦରକାର ତାହାକୁ ନାଇଁ ଦେବାର୍, ଯାହାକେ ଦରକାର ନାଇଁନ ତାହାକେ ଭଗବାନ ଦେସନ୍। ତ ଯାହାକେ ଦରକାର ନାଇଁନ ସେ ନେଇ ଯାଇକିରି ସେଟା ଅଲଗେଇ ନେସନ୍। ତ ପାପ ତ ମହାପ୍ରଭୁଙ୍କର ଆଡ଼ୁ ହିଁ ହଉଛି। ତ ହେଥିର୍ଲାଗି ଭଗବାନ ହେଇ ଭିତରୁ ପଛେ ଯାହାକେ ନାଇଁ ହେବାର୍ ତାହାକୁ ପଛେ ମହାପ୍ରଭୁ ଦେତେ ଯାଇକିନି ସେ କେତେ ବଢ଼ିଆ ନେଇକେଁ ତାର ମା ହେବାର୍ ସପନାଟା ହେଲେ ପୁରା ହେତା। ଆଉ କାଣା କହ, ବହୁତ ଜିନିଷ୍ ମୁଇଁ ଭାବସିଁ ଯେତେବେଲେ ଟିକେ ଏକଲା ଥିସି। କ୍ରିଷ୍ଣା ବି ଯେନ୍ ବଦମାସି କର୍ସି ନା, ତାର୍ କଥା ବି ମୁଇଁ ବହୁତ ଟାଇମ୍ ଭାବସିଁ। ମତେ ସବୁବେଲେ ଗୁଟେ ଜିନିଷ୍ ଡର୍ ଲାଗ୍ସି, ଭବିଷ୍ୟତ୍କେ ଡର୍ ଲାଗ୍ସି। ମତେ ଲାଗ୍ସି କି କ୍ରିଷ୍ଣା ଫିର୍ ବଡ଼୍ ହେବା, ବାବୁ ବି ବଡ଼୍ ହେବା, ଫିର୍ କେନ୍ତା ହେବେ ଦୁହିଟାକା, ମାନେ ଭଲ୍ କଥା ମାନବେ କି ନି। ଦେଖ, ଟଙ୍କା ପଇସା କମାବାରଟା ବଡ଼୍ ଜିନିଷ୍ ନୁହେଁ, ଲେକିନ୍ ନା ବ୍ୟବହାର ଲୋକର୍ ଉପରେ ମାନେ କେନ୍ତା ଅଛି ସେଟା ହଉଛି ସବୁନୁ ବଡ଼୍ ଜିନିଷ୍। ଭଲ୍ ମନୁଷ୍ ଗୁଟେ ବନବାଟା ବହୁତ କଡ଼ା ଏ ଆଜକାଲିର ଦୁନିଆତେ। ପଇସା ପତର୍ ତ ବହୁତ ଲୋକ୍ କମାସନ୍, ଲେକିନ୍ ଭଲ୍ ମନୁଷ୍ କେହି ବନି ନାଇଁ ପାରବାର୍। ବହୁତ କମ୍ ଅଛନ୍ ଯେନ୍ ମାନେ କି ବଢ଼ିଆ ବନୁଛନ୍। ତ ହେ ଗୁଟେ ଜିନିଷ୍କେ ମୁଇଁ ଭାବସିଁ କି ମାନେ କିଛି କରୁ କି ନାଇଁ କରୁ, ବାକି ମନୁଷ୍ ଭଲ୍ ହେଇଥାଉ, ଲୋକ୍ ଭଲ୍ ବୋଲୁନ୍ ତାହାକେ, ସେ ସବକର୍ ସାଙ୍ଗେ ଭଲ୍ ବ୍ୟବହାର ଦେଖଉ। ମନୁଷ୍ ଯଦି ଭଲ୍ ଅଛି ନା, କମେଇ ଖାଇବାଟା କେନ୍ସି ନିକେ ଗଲେ ବି ସେ କମେଇ ଖାଇବା ନ। ତ ହେ ଗୁଟେ ଜିନିଷ୍କେ ମୁଇଁ ଭାବସିଁ, ଆମେ ସବୁବେଲେ ଭାବସିଁ କି ଆମର୍ ବାବୁ ପୂଜା ପାଠ କରୁ, ମହାପ୍ରଭୁଙ୍କ ପ୍ରତି ସେ ଟିକେ ବେଶୀ ଧ୍ୟାନ ଦଉ। ଆଉ ଯେନ୍ ମାନେ ମହାପ୍ରଭୁଙ୍କ ପ୍ରତି ଭାଗବତ ଗୀତା ଏଇଟା ମାନେ ଯେନ୍ ମାନଙ୍କର୍ ମାନେ ମାଇଣ୍ଡ ଥିବା ନା, ସେ କେବେ ବି ଖରାପ ମନୁଷ୍ ନାଇଁ ହୁଏ। ମାନେ ମୋର୍ ହିସାବରେ କହୁନ୍, କିଏ କାଣା ଭାବସି ମୁଇଁ ନାଇଁ ଜାନି, ବାକି ମତେ ହେନ୍ତା ଲାଗ୍ସି କି କିନି ଭକ୍ତି ଲାଇନ୍ରେ ଯଦି ମୋର୍ ଛୁଆଟା ଥିବା ବେଲେ ବ୍ୟବହାର ବି ସବକର୍ ସାଙ୍ଗେ ସେ ଭଲ୍ ହିଁ କର୍ବା। ତ ହେନ୍ତା କଥା। ଆଉ ଏଇଟା ଦେଖ, କପଡ଼ା ଲତା ସବୁ ଏଇଟା ଶୁଇଥିଲୁ ଯେ ଏଇଟା ରଖା ହେଇଥିଲା। ଏଇଟା ବେଡ଼ସିଟ୍ ମାନେ ଏସିର ବ୍ଲାଙ୍କେଟ୍ ମାନେ ଏଇଟା ସବୁ। ଇହାଦେ ତ ବଢ଼ି ବଢ଼ି କମଲ ବହରାବା ଟାଇମ୍ ନୁହେଁ ଆସେ, କେନ ଥଣ୍ଡା ଲାଗୁଛି କହୁନ୍ ତ। ଏଇଟା କାର୍ତ୍ତିକ ମାସ ବାଦେ ପଲେଇ ଆଇଲା, ଦେଖ ପୁନି ପଲେଇ ଆଇଲା, ଲେକିନ୍ ଆଜ୍ ତକ୍ ଦେଖ ଥଣ୍ଡା ନାଇଁ ଲାଗବାର୍। ଆଘ ଯେ କାର୍ତ୍ତିକ ମାସେ କେତେ ଥଣ୍ଡା ଲାଗେ, ଆମେ ଯେ ପୁଆଲ୍ ସେ କାକାଟା ଧରିକରି ଯାଉଁ ଆଉ ଗାଧି ସାରିକିରି ଫିର୍ ପୁଆଲ୍ ଜଲେଇକିରି ତାପି ହଉଁ ଆଉ ଘରକେ ଆସୁଁ। ବାକି ଆଜକାଲ୍ ତ ଗହଦୁଛି, ଏସି ଚଲାବାର୍ ବିଲ୍ ନାଇଁ କାର୍ତ୍ତିକ ମାସେ। ଆମେ ଶୁଇସୁଁ ଘରଟା କିନି ବହୁତ ଟି ଗରମ ଲାଗ୍ସି, ତ ଘାଏ ଘାଏ ମୁଇଁ ଏସି ଲଗାସି, କାହିଁକି ରହି ନା ହୁଏ, ବହୁତ ଗରମ। ମାନେ ଆଉ ଘର ମାନେ ହେତେ ଗରମ ନାଇଁ ଲାଗେ, ଇ ଶୁଇସୁଁ ଘରଟା ଯେତ୍କି ଗରମ ଲାଗ୍ସି ଯେ। ବାବୁକେ ନାନୀ ଘରନୁ ଛାଡ଼ି ଯାଇଥିଲି, ଆଉ ଏଇଟା ନାନୀ କହୁଛନ୍ କି ନାଇଁ ରହିବାର୍ ରେ, ଇହାଦେ କାନ୍ଦୁଛେ ଖାଲି, ଜିମି ଜିମି ହଉଛେ, ଆଉ ପାପୁ କର କହୁଛି କହିଲେ, ତ ଏଇଟା ଆନି ଛାଡ଼ିଛନ୍। ତ ଇହାଦେ ବାବୁକେ ମୁଇଁ ଯାଉଛେଁ ଗଧାମି। ଇ ଘରଟା କିନି ପ୍ରାୟ ସବୁବେଲେ ନାଇଁ ବନ୍ଧାଏ, ତ ହେଥିର୍ଲାଗି କିନି ସକାଳ ବେଲଟା ତ ବିଲକୁଲ ନାଇଁ ବନ୍ଧାଏ, ବେଲୋ ବେଲେ ହିଁ ବନ୍ଧାସି। ଆଜକା ଭାବଲି କି ଇହାଦେ ବାବୁ ଯାଇଛେ ବେଲେ ବନ୍ଧେଇ ଦେସି ବୋଲି ସକଲି ସକଲା କରି ଏଇଟା ବନ୍ଧେଇ ଦଉଥିଲି, ଆଉ ଠିକ୍ ନାନୀ ଏଇଟା ବାବୁକେ ଆନି ଛାଡ଼ଲେ। ଆମର୍ ବାବୁ ବି ନା କିଛି ବି ଖେଲନା ତାହାକେ ଦେଇଦିଅ, ବେଶୀ ଟାଇମ୍ ନା ଖେଲେ, ଟିକେ ବାକିର୍ ଖେଲବା ଆଉ ତାପରେ ଫିର୍ କେଁ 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 କରସି। ଏକଲା ଥିବ ବେଲେ ନା ତାହାକେ ନେଇକିରି ରାନ୍ଧି ବାଢ଼ି ନାଇଁ ହୁଏ, ବହୁତ ଟି କଷ୍ଟେ ରନ୍ଧା ବଢ଼ା କରବାର୍କେ ପଡ଼୍ସି। ତାର୍ ବାପା ଯଦି ନାଇଁ ଥିବେ ନା ତ ମତେ ଏତେ ରାନ୍ଧବାର୍ ଟେନସନ୍ ନାଇଁ ଥାଏ, ଯେନ୍ଟା ବି ମୁଇଁ କରିକିରି ଖାଇଦେସି। ଛୁଆମାନେ ଭାତ ଦାଇଲ୍ ଟିକେ ହେଲେ ହେଲା। ମୋର୍ ଲାଗି ମୁଇଁ ନା ପାତଲଘଣ୍ଟା କି ଦାଇଲ୍ ଥିକିନି ଆଲୁ ଦୁଇଟା ବି ଦେଇକରି ଚିଟକି ଚୁଟକା କରି ପିଆଜ ପୁଜି ଲେସୁନ୍ ଦେଇକରି ଚିଟକିକିରି ଖାଇଦେସି, ତୁନ୍ର ଦରକାର ନାଇଁ ପଡ଼େ। ଇଥର କିନି ଭ୍ୟୁଜ୍ ପୁରା ଡାଉନ୍ ହେଇଯାଉଛନ୍ ମୋର୍, ତ ପ୍ଲିଜ୍ ଆପଣମାନେ କିନି ଭିଡ଼ିଓ ଯଦି ଦେଖୁଛନ୍ ବେଲେ ସେୟାର ବି ଟିକେ କରିଦେବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ। ହେନ୍ତା ତ ମୋର୍ ଏକଲାର୍ ବୋଲିକରି ନାଇଁ ସେ, ବହୁତ ଲୋକର୍ ଭ୍ୟୁଜ୍ ମାନେ ଡାଉନ୍ ହେଇଯାଉଛି। ମିଲିୟନ୍ ମିଲିୟନ୍ ସବସ୍କ୍ରାଇବର୍ ଅଛନ୍, ବାକି ଭ୍ୟୁଜ୍ ଦେଖବ ଯେ ପୁରା ବହୁତ କମ୍। ତ ମୋରଟା ବି ହେନ୍ତା ବତରେ ଇହାଦେ ଯାଉଛି। ତ କିଛି ନାଇଁ, ହେଲେ ବି ମତେ କିଛି ଖରାପ ନାଇଁ ଲାଗେ। କାଁଜେ ବେଲେ ଦେଖ, ସୋସିଆଲ ମିଡ଼ିଆଟା ହେନ୍ତା ଥିସି, କେତେବେଲେ କମ୍ ତ କେତେବେଲେ ବେଶୀ ମାନେ ହଉଥିସି ନ, ଇଥିର୍ କିଛି ଗ୍ୟାରେଣ୍ଟି ନାଇଁନ, ପଇସା ପତରର ବି ଗ୍ୟାରେଣ୍ଟି ନାଇଁନ। ମତେ କେତେ ଲୋକ୍ ପଚରାସନ୍, ଦିଦି ପହେଲା ତ ଭଲ୍ କମଉଥିଲ, ଏଥର କେତେ କାଣା କରସ ବୋଲିକରି। ଦେଖ, ପହେଲା ଯେତ୍କି ମୁଇଁ କମଉଥିଲି କିନି ତାର୍ ଅଧାର ଅଧା ବି ଇଥର ନାଇଁ କମାବାର୍। ଯେନ୍ଟା ସତ୍ ମୁଇଁ ସେଟା ଆପଣମାନଙ୍କୁ କହିଦଉଛେଁ। ବାକି ହଁ, ଏତ୍କି କମେଇ ପକଉଛେଁ ଯେ ମୁଇଁ ଆରାମସେ ମୋର୍ ଘର୍ ଚଲେଇ ପକାମି, ଦୁଇ ପଇସା ସେଭିଂ ବି କରି ପକାମି। କାଁଜେ ବେଲେ ଦେଖ, ମୁଇଁ କେନ୍ ଗୁଟେ ଆଡ଼େ ନାଇଁନ, ମୁଇଁ ସବୁ ଆଡ଼ୁ ହେଇକିରି କରୁଛେଁ। ଇନଷ୍ଟାଗ୍ରାମନୁ ନେଇକିରି, ଫେସବୁକ୍ନୁ ନେଇକିରି, ୟୁଟ୍ୟୁବ୍ନୁ ନେଇକିରି ସବୁ। ମେହନତ ବି ହେତ୍କି ଲାଗୁଛେ, ମେହନତ ଜାନିକିରି ପଇସା ବି ହେନ୍ତା ମିଲୁଛି। ତ ଏଇଟା ଆମର୍ ବାବୁକେ ମୁଇଁ ଦେଖଉଥିଲି, ଆମର୍ ବାବୁ କେନ୍ତା ଦର୍ପଣ ଦେଖି ଜାନଲାନ ଦେଖ, ଦର୍ପଣ ଦେଖିକିରି ଖିତଖିଦେଇ ଯାଉଥାଏ ପୁରା। ମୁଇଁ ଯେତ୍କି ବି କମଉଛେ ନା, ମୁଇଁ ଏନ୍ତା ନୁହେଁ, ମୁଇଁ ଯେତ୍କି ରଖବାର୍ କଥା ମୁଇଁ ରଖୁଛେଁ, ନାଇଁ ରଖବାର୍ ବୋଲି କଥା ନୁହେଁ ସେ। ବାକି ଯେନ୍ଟା ମୋର୍ ଖୁସି ଏ, ଯେନ୍ଟା ମତେ ମନ୍ ଲାଗ୍ସି ଘିନବାର୍ ଲାଗି, ସେଥିରେ ମୁଇଁ କିନି ମାନେ ହଁ ନାଇଁ ରେ ବୁଆ, ନାଇଁ ଘିନେ ରଖ୍ସି, ହେନ୍ତା ନାଇଁ କହେ। ମୋର୍ଟା ଯେନ୍ ଖୁସି ଏ କିନି ମୁଇଁ ସେଟା ପୁରା କର୍ସି। ଯେନ୍ତା ମତେ କେତେବେଲେ ଶାଢ଼ୀଟେ ମନ୍ ଲାଗ୍ଲା, ହଁ ମୁଇଁ ଘିନବି କି ନାଇଁ ଘିନେ, ହେନ୍ତା ନାଇଁ। ମତେ ମନ୍ ଲାଗ୍ଲା ମାନେ ମୁଇଁ ଘିନି ପକାସି। କାଏଁଯେ ଦେଖ, ସବୁନୁ ବଡ଼୍ ଜିନିଷ୍ ହଉଛେ ନିଜେ ଖୁସି ରହେବାର୍ଟା। ଆଜ୍ କମେଇ କମେଇ ରଖିଥିମି, କାଏଲ୍କେ ମରିଗଲେ ମୋର୍ ଛୁଆ ପିଲା ପଛେ ତାକର୍ ଭବିଷ୍ୟତ ଲାଗି ତାକର୍ ନିଜେ ନିଜେ କରବେ ନ, ଯେନ୍ଟା ମୁଇଁ କରିଥିମି ଟିକେ ମିକେ ସେଥିରେ ଚଲବା ନ ତାକର୍। କାଏଁଯେ ଆମର୍ ମା ବୁଆ ମାନେ ବି ତ ଆମର୍ ଭବିଷ୍ୟତ ଲାଗି କିଛି ନାଇଁ ରଖି, ଫିର୍ ବି ଆମେ କଲନୁ ଚଲନୁ କିନି। ନାଇଁ ରଖିଥିବ ବେଲେ କିନି ଛୁଆମାନେ କର୍ମିଷ୍ଠ ବନସନ୍। ଆଉ ଯାହାର୍ ମା ବୁଆ ରଖିକିରି ଯାଉଛନ୍ ନେଇକେଁ, କହେସନ୍ ଯେ ନାଇଁ, ଆମର୍ ପାଖେ ବହୁତ ଧନ ସମ୍ପତ୍ତି ଅଛି, ଆମେ କି କିଛି କରବାର୍ କେ ନାଇଁ ପଡ଼େ। ମାନେ ହେନ୍ତା ବି ଗୁଟେ ଗୁଟେ ସୋଚ୍ ହେଇଯାଏସି ଛୁଆମାନଙ୍କୁ। ଯାହା ରଖିଥିବ କି ଯାହା ବନେଇଥିବ, କିଛି ଧରିକରି ଥୋଡ଼େ ଯିବ କାଁ? କିଛି ନାଇଁ ଯାଅ। ଯେନ୍ ଖୁସି ଟିକେ ପାଏବ, ତୁମର୍ ମନ୍ ଯେନ୍ଟା ଲାଗୁଛେ ସେଟା କରିକିରି ଯେନ୍ ଖୁସି ପାଏବ ନେଇକେଁ, ସେଟା ସାରେ, ବାକିଟା କିଛି ନୁହେଁ, ତୁଚ୍ଛ ଏ ସବୁ ଧନ ସମ୍ପତ୍ତି ସବୁ କିଛି। ତ ଏଇଟା ଦେଖ, ବ୍ଲାଉଜ୍ କଟିଂ ଗୁଟେ କରୁଥିଲି, ଭାବଲି ଗୁଟେ ବ୍ଲାଉଜଟେ ସିଲାସି ବୋଲିକରି। ଆଉ ହେନ୍ତା ତ ମୁଇଁ ବ୍ଲାଉଜ୍ ସିଲଉଥିଲି ପହେଲା ପହେଲା, ମାନେ ଯେତେବେଲେ ୟୁଟ୍ୟୁବରେ ନା ଆସିଥି ନା, ହେ ଟାଇମ୍ରେ ନା ମତେ ବ୍ଲାଉଜ୍ ମାନେ ଦିଅନ୍, ଆଖେ ପାଖେ ବହୁତ ଲୋକ୍ ଦଉଥିଲେ ବ୍ଲାଉଜ୍, ମୁଇଁ ସିଲଉଥିଲି। ମୁଇଁ ଶିଖିଥିଲି ଟୁକେଲ୍ ବେଲେ ବି, ବିହା ନାଇଁ ହେଇଥି ଆଗରୁ ଶିଖିଥିଲି ବି, ଇନକେ ଆସ୍ଲା ପରେ ବି ଶିଖିଥିଲି। ତ ହେନ୍ତା କରି କରି ମୁଇଁ ସିଲଉଥିଲି। ଯେତେବେଲେ ମୁଇଁ ତାକର୍ ରକମ୍କେ ଦେଖିଲି, ତ କିଛି ନା କରନ୍ ଗା କହିକିରି, ତ ମୁଇଁ ଭାବଲି ନାଇଁ, ମୁଇଁ ମସିନ୍ ଟିକେ ହେଲେ ତ କରିକିରି ଦୁଇ ପଇସା ମୋର୍ ଲାଗି ମୁଇଁ ବହରାସି କହିକିରି ଆଉ ମୁଇଁ ଶିଖୁଥିଲି ଆଉ ସିଲଉଥିଲି ବି ଲୋକର୍ଟା। ତ ବହୁତ ଦିନ ହେଲା ଦେଖ, ଏଥର ଆଉ ନାଇଁ ସିଲାବାର୍ ନ। ବହୁତ ଖରାପ କାମ ଲାଗ୍ସି ମତେ, ସତ୍ କହୁଛେଁ, ସିଲାବାର୍ଟା ବହୁତ ମାନେ ଇଥି ମୋର୍ ନାମହେ ନାମହେ ମନ୍ ନାଇଁନ ମେସିନ୍ ସିଲାବାର୍ ଥି। ସତ୍ କହୁଛେଁ, ମତେ ସବୁନୁ ବୋରିଂ କାମ ଲାଗ୍ସି ମସିନ୍ ମାନେ ଏଇଟା ବ୍ଲାଉଜ୍ ମାନେ ଏଇଟା ମାନେ ସିଲାବାର୍ଟା। ବାକି ହେ ଟାଇମ୍ରେ କରୁଥିଲି, ହେ ଟାଇମ୍ରେ ମତେ ଦରକାର ଥିଲା ଦୁଇ ପଇସାର, ତ ମତେ କରବାର୍କେ ପଡ଼ୁଥିଲା। ବାକି ଇହାଦେ ଫିର୍ ଭାବଲି ଯେ କିନି ମୋର୍ ବ୍ଲାଉଜ୍ ମାନେ ହେଲେ କମ୍ ସେ କମ୍ ମୁଇଁ ସିଲାସି, ଆଉ କାଇଁ ସୁଜ୍ ପଇସା ଦେମି ବୋଲିକରି ଟାଇମ୍ ରାତି ରାତି ହେଲେ ସିଲାମି ବୋଇଲି। ଆଉ ଏଇଟା ଫାର୍ମା ଥି ମୁଇଁ ମଡ଼େଇ କରି କାଟୁଛେଁ। ମୁଇଁ ତ ହେନ୍ତା କଟିଂ ବି ଜାନ୍ସି, ହେନ୍ତା ନୁହେଁ କି କଟିଂ ନାଇଁ ଜାନେ। ବିନା ଫାର୍ମାରେ ବି କଟିଂ କରିକିରି ମୁଇଁ କାଟି ଜାନ୍ସି ବ୍ଲାଉଜ୍। ବାକି ନା ଫାର୍ମା ଥିଲା ବେଲକେ ମୁଇଁ ଭାବଲି ଏଥିରେ କାଟିଦେସି। ବାକି ଗୁଟେ ଗଡ଼ବଡ଼ କଲି, କାଣା ଯେ ଆପଣମାନେ ଧରବେ କାଁ ଗଡ଼ବଡ଼ କରିଛେଁ ଯେ କାଟବାର୍ ଥି। ତ ଏଇଟା ଦେଖ, ତାପରେ ଆମର୍ ବାବୁନିକେ ମୁଇଁ ପଲେଇ ଆସ୍ଲି। ଆମର୍ ବାବୁ ସାଙ୍ଗେ ଗେଲ ହେବାର୍କେ ମତେ ବହୁତ ବହୁତ ଭଲ୍ ଲାଗ୍ସି। ଖିଦଖିଦେଇକିରି ଯେନ୍ ହସ୍ସି ନେଇକେଁ, ସେଟା ମତେ ପୁରା ମୋର୍ ମନ୍ଟା ନେଇକେଁ ପୁରା ଦେଖିକିରି ଖୁସ୍ ଲାଗିଯାଏସି, ମୋର୍ ପେଟ୍ ଭରି ଯାଏସି। ତ ଯେତେ ଦୁଃଖ ଥିଲେ ବି ମୋର୍ ମନ୍ ଖୁସି ହେଇଯିସି ପୁରା। ଦେଖ, ଏଇଟା ଆମର୍ ବାବୁ କେତେ ସୁନ୍ଦର ହସୁଥିଲା। ଆଜ୍ ଆମର୍ କ୍ରିଷ୍ଣାର ଛୋଟ ବେଲର୍ ଫଟୋ ଗୁଟେ, ଭିଡ଼ିଓ ଗୁଟେ ଦେଖୁଥିଲି। ବହୁତ ବହୁତ ଛୋଟ ଥିଲା ଆମର୍ କ୍ରିଷ୍ଣା, ପୁରା ପାତଲ ଲିଖଲିଟା। ଇହାଦେ ବି ତାର୍ ଦେହଟା ନାଇଁ ଲାଗ୍ବାର୍ ଦେଖ। ତ ଏଇଟା ଦେଖ, ଆଉ ଆ ବା କରବନି, ଆମର୍ ବାବୁ ବହୁତ ଖୁସି ହେଇଯାଇସି ଆଉ ସେ ବି କରସି। ଆଉ ତାର୍ କାନେ ଟିକେ ପୁର୍ କରିନେବ କିନି ବେଲେ ପୁରା ଆଁଖ୍ ଲୁମି ପକାବା, ଶୁଇବାର୍ କେ ପୁରା ସେନ୍ତା ହେଇଯିସି। ଏଇଟା ଦେଖ, ଦୁଇ ମା ପୁଅ ଗେଲ ହଉଛୁଁ ଆଉ ତାପରେ ଭିଡ଼ିଓକେ ବି ଏଣ୍ଡ କର୍ମା। ଆଉ ଯେନ୍ ପ୍ରଡ଼କ୍ଟ ମାନେ ମୁଇଁ ଆପଣମାନଙ୍କୁ ଫାଷ୍ଟ ଦେଇଛେ ନା, ସେଥିରେ ବହୁତ ବଢ଼ିଆ ଡିସକାଉଣ୍ଟ ଚାଲିଛି। ତ ଆପଣମାନେ କିନି ଭ୍ୟୁ ପ୍ରଡ଼କ୍ଟ ଯାଇକିରି ଭିଡ଼ିଓ ଯେନ୍ ଦେଖୁଛନ୍ ନା, ଏଟାକେ କ୍ଲିକ୍ କରିବେ, ଟଚ୍ କରିଦେବେ ଟିକେ ବେଲେ ସାଇଡ଼୍ରେ ଗୋଟେ ପ୍ରଡ଼କ୍ଟର ମାନେ ଦିଖବା ଦେଖବ। ଆଉ ଭ୍ୟୁ ପ୍ରଡ଼କ୍ଟ ଥିବା, ଆଫିଲିଏଟ୍ ପ୍ରଡ଼କ୍ଟ ଥିବା, ୟା ତ ଫ୍ଲିପକାର୍ଟ ଲେଖା ହେଇଥିବା, କିଛି ବି ହେନ୍ତା ଥିବା। ଆଉ ତଲେ ବି ଦେଖବ, କମେଣ୍ଟ ମାନେ ପାଖେ ବି ହେନ ବି ଲେଖା ହେଇଥିବା। ରଖୁଛେଁ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।